खुशी छुपाए कुछ समझ न पाएगा, फूल बिछाएगा आएंगे। नैना भीगे भीगे जाए जैसे खुशी छुपाए ना पाएंगे। कुछ समझ न पाएगा, फूल बिछाए ना पाएंगे।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ channel Food and Festive Life with କରିସ୍ମାରେ। ଯେମିତିକି ଆପଣମାନେ ଦେଖିଲେ, ଗୋଟେ ଛୋଟ ସେଲିବ୍ରେସନ୍ ଆମେମାନେ କରିଥିଲୁ ଏ ରାମନବମୀରେ, ଯେଉଁଟାକି ଆମର 17th ଏପ୍ରିଲରେ ଥିଲା। ତ ଏମିତି କିଛି ପ୍ଲାନ୍ ନଥିଲା। ତ ପ୍ରଥମ ଥର ସୋସାଇଟିରେ କିଛି ଗୋଟେ ପୂଜା ଆରେଞ୍ଜମେଣ୍ଟ ହେଉଥିଲା, ସେଥିପାଇଁ କିଛି ଫଣ୍ଡସ୍ ବଗେରା ବି କିଛି କଲେକ୍ଟ କରାହେଇନଥିଲା। ସମସ୍ତେ ମିଶିକି ହିଁ ଏମିତି ପୂଜା କରିଥିଲୁ। ତ ଯେମିତିକି ଆପଣମାନେ ଦେଖୁଥିଲେ, ଏଇଟା ଇଭିନିଂ 5ଟା 5:30ର ଟାଇମ୍। ଆମେ ଏକାଠି ହେଇଥିଲୁ କିଛି ଡେକୋରେସନ୍ କରିବା ପାଇଁ। ତ ମୁଁ ଆଉ ଜଣେ ତାମିଲ ଫ୍ରେଣ୍ଡ, ସେ ରଙ୍ଗୋଲି ବନାଇବା ପାଇଁ ଆସିଥିଲୁ। ତାପରେ ସରୁ ସରୁ ଅନ୍ୟମାନେ ଆସି ପହଞ୍ଚି ଯାଇଥିଲେ। ତ ଡେକୋରେସନ୍ ପାଇଁ ସେମାନେ ମଧ୍ୟ ଲାଗି ଯାଇଥିଲେ। ତ ପାର୍ଟି ହଲ୍ରେ ସମସ୍ତେ ଏକାଠି ହେଇଥିଲୁ। ତ ଆ ଭିତରେ ଡେକୋରେସନ୍ କାମ ଚାଲିଥିଲା। ମୁଁ ରିସୁକୁ ନେଇ ରୁମ୍କୁ ଆସିଥିଲି ପୂଜା ପାଇଁ କିଛି ପ୍ରିପାରେସନ୍ କରିବା ପାଇଁ। ପୂଜା ପାଇଁ ଆମେ କିଛି ବ୍ରାହ୍ମଣ କି ପୁରୋହିତକୁ ଡାକିନଥିଲୁ। ତ କିଛି ନିଜେ ନିଜେ ହିଁ ସମସ୍ତେ ପୂଜା କରିଥିଲେ, ଭଗବାନଙ୍କ ଆରତି କରିଥିଲେ, ନିଜେ ପ୍ରାର୍ଥନା ବୋଲିକିରି ଆଳତି ଗାଇକିରି ଭଗବାନଙ୍କ ଆରାଧନା କରିଥିଲୁ। ସମସ୍ତେ ବହୁତ ମାନେ ଶ୍ରଦ୍ଧାର ସହିତ, ମାନେ ବହୁତ ଖୁସି ମନରେ ଏ ସେଲିବ୍ରେସନ୍ କରିଥିଲେ। ତାପରେ ଆମେ ସମସ୍ତେ ଏକାଠି ହୋଇ ସାମୂହିକ ଭାବରେ ପୁଷ୍ପାଞ୍ଜଳି ଦେଇଥିଲୁ। ଏଇଠି ପାଖରେ ନେଇ ପୁଷ୍ପାଞ୍ଜଳି ଦେଲାବେଳେ ରିସୁର ମୋରକୁ ମୁଁ ଧରିକି ଠିଆ ହେଇଥିଲି। ତ ରିସୁକୁ ମୁଁ ତିଲକ ଲଗେଇ ଦେଉଥିଲି ଭଗବାନଙ୍କୁ ତିଲକ କରିସାରିଲା ପରେ। ତାପରେ ପ୍ରସାଦ ସେବନ ହେଇଥିଲା। ଏଠି ପ୍ରସାଦ ମାନେ ସମସ୍ତେ ନିଜେ ନିଜେ, କିଏ ମିଠା, କିଏ ହଲୱା, ଆଉ ତେଲୁଗୁ ସାଇଡ଼୍ ମାନେ ବା ତାମିଲ ସାଇଡ଼୍ରେ ସେମାନେ ରାଇସ୍ କରନ୍ତି, ପ୍ରସାଦ ଚଢ଼ାନ୍ତି। ତ ସେମାନେ ତାକୁ ବି ଆଣିଥିଲେ ବନେଇକିରି। ତ ସେଇ ସବୁ ସମସ୍ତଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଆଉ ଏଇଠି ଆପଣମାନେ ଦେଖନ୍ତୁ, ରିସୁ ପ୍ରଥମ ଥର ପାଇଁ ସେ ଗୋଟେ ଲେମନ୍ ରାଇସ୍ କି କ'ଣ, ମୁଁ ସେଇଟା ଖାଇନି। ତ ସେଇଟା ସେ ଏତେ ଜୋର ତୀଖା ଥିଲା ସମସ୍ତେ କହୁଥିଲେ, କିନ୍ତୁ ସେ ହାତରେ କେବେ କିଛି ଖାଏନି। ସେ ତା'ର ପତ୍ର ଯେଉଁ ଦନା ଧରିକିରି ସେଇଟା ତା'ର ନିଜେ ନିଜେ ଖାଉଛି। ତ ସେଥିପାଇଁ ମୁଁ ସେଇଟା ରେକର୍ଡ଼ କରିଥିଲି ଘରେ ଆକ୍ଚୁଆଲି ଦେଖାଇବା ପାଇଁ। ତ ଏମିତି ସମସ୍ତେ ବହୁତ ଖୁସି ମନରେ, ହସ ଖୁସିରେ ରାମନବମୀକୁ ଆମେ ସେଲିବ୍ରେଟ୍ କରିଥିଲୁ। ତାପରେ ନିଜ ନିଜ ଘରକୁ ଆସିଥିଲୁ କିଛି ଫଟୋଜ୍ କ୍ଲିକ୍ କରି। ତ ଏହିସବୁ ଥିଲା ଫଟୋଜ୍ ଯେଉଁଗୁଡ଼ା ଆମେ ସେଦିନ କ୍ଲିକ୍ କରିଥିଲୁ। ତାପରେ ଆମେ ଘରକୁ ଆସିଥିଲୁ। ଆକ୍ଚୁଆଲି ତା ପରଦିନ ସୁଦଶା ବ୍ରତ ଥିଲା, ତ ମୁଁ କିଛି ବି କାମ ସାରିନଥିଲି, ପୂଜା ପାଇଁ କିଛି ପ୍ରିପାରେସନ୍ କରିନଥିଲି। ତ କେମିତି ଆସିକିରି ରୁଟି ବନେଇକିରି ଖାଇକିରି ମୁଁ ରିସୁ ଶୋଇ ସାରିଲା ପରେ ବାକି କାମ କରି, ମୋ ମୁଣ୍ଡରେ ସେଇଟା ଥିଲା। ତ ଆସିକି ରାତି ଯାକ ମୁଁ ଆଉ ଶୋଇନଥିଲି। ତ ଏଇସବୁ ଥିଲା ସେଦିନ ରାମନବମୀର ଫଟୋଗ୍ରାଫ। ଆପଣମାନଙ୍କୁ କେମିତି ଲାଗିଲା ଆମର ସେଲିବ୍ରେସନ୍, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ Food and Festive Life with Karishma. Bye bye.